ବରଗଡ଼ ବିଜେପୁର ଥାନା ସାଇପାଲି ଗାଁରେ ଚାଞ୍ଚଲ୍ୟ। ପ୍ରେମିକାକୁ ତଣ୍ଟି ଚିପି ହତ୍ୟା କରି କୂଅ ଭିତରକୁ ମୃତଦେହ ଫିଙ୍ଗି ଦେଇଛି ପ୍ରେମିକ। ପ୍ରମାଣ ନଷ୍ଟ ପାଇଁ ସୈତାନ ଏଭଳି ସାଂଘାତିକ ଉଦ୍ୟମ କରିଛି। ସୂଚନା ଅନୁସାରେ ସାଇପାଲି ଗାଁର ପଦ୍ମିନୀ ଛତ୍ରିଆ ଗତ 15 ତାରିଖରୁ ନିଖୋଜ ଥିଲେ। ଏନେଇ ବିଜେପୁର ଥାନାରେ ମାମଲା ରୁଜୁ ହୋଇଥିଲା। ପଦ୍ମିନୀ ଛତ୍ରିଆ ଏବଂ ଚନ୍ଦ୍ରଶେଖର ସେଠଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ହେଲେ ପଦ୍ମିନୀଙ୍କର ଅନ୍ୟ ସ୍ଥାନରେ ବିବାହ ପ୍ରସ୍ତାବ ଆସିବାରୁ ଚନ୍ଦ୍ରଶେଖର ତାଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। କୂଅରୁ ମୃତଦେହ ଉଦ୍ଧାର ପରେ ସାମ୍ନାକୁ ଆସିଛି ପୁରା ଘଟଣା। ଅଧିକ ଆଲୋଚନା କରିବା, ବରଗଡ଼ ରିପୋର୍ଟର ହିମାଂଶୁ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ହିମାଂଶୁ, ପୁରା ଘଟଣା ସାମ୍ନାକୁ ଆସିସାରିଛି, ଯେହେତୁ ପ୍ରେମିକ ଜଣକ ମାନିସାରିଛି ସେ ତା ପ୍ରେମିକାକୁ ହତ୍ୟା କରିଥିଲା। ପୋଲିସର ତଦନ୍ତ କିଭଳି ଆଗେଇଛି, ପୁରା ଅପଡେଟ୍ କ'ଣ ରହିଛି ଏ ନେଇ?
ନିହାତି ଭାବେ ପୋଲିସ ଗତକାଲିଠୁ ତନାଘନାକୁ ଜୋର କରିଛି, କାରଣ ଏପରି ଏକ ଘଟଣା ଯେ ଭିଆଇବ ଏଇ ସୈତାନ କିଏ ଭାବି ନଥିଲେ। କାରଣ ପ୍ରେମିକାକୁ ସେ ତଣ୍ଟି ଚିପି ହତ୍ୟା କରିବା ପରେ ଏଇ ସୈତାନ ଜଣକ କୂଅ ଭିତରକୁ ତାର ମୃତ ଦେହକୁ ଫିଙ୍ଗି ଦେଇଥିଲା, ଯେ କିପରି କେହି କିପରି ତାର କୌଣସି ପ୍ରମାଣ ନ ପାଆନ୍ତି। କିନ୍ତୁ ପୋଲିସର ତନାଘନା ଜାରି ରହିଲା, କାରଣ ଏ ଗତ 15 ତାରିଖର ଏଇ ଝିଅ ଜଣକ ଏ ନିଖୋଜ ଥିଲେ। ନିଖୋଜ ଥିବା ପରେ ତାଙ୍କ କୋଉଠି ନ ପାଇ ଥାନାର ଦ୍ୱାରସ୍ଥ ହେଇଥିଲେ। ଏହାପରେ ପୋଲିସ ତନାଘନା ଜାରି ରଖିଥିଲା, କିନ୍ତୁ ଯୋଉ କୂଅ ରହିଛି ସେ କୂଅରେ ହିଁ ସେ ମୃତଦେହକୁ ଫିଙ୍ଗି ଦେଇଥିଲା। ଏମାନଙ୍କ ଭିତରେ ଯୋଉ ପ୍ରେମ ସମ୍ପର୍କ ଗଢି ଉଠିଥିଲା, ସେ ପ୍ରେମ ସମ୍ପର୍କ ପରେ ଅନ୍ୟତ୍ର ବିବାହ କରିବା ପ୍ରସ୍ତାବ ପଡିବାରୁ ଚନ୍ଦ୍ରଶେଖର ନିଜେ ହତ୍ୟା କରିଥିବା ପୋଲିସ ସାମ୍ନାରେ ଯିଏ ଏଇ ନିଜେ ସ୍ୱୀକାର କରିଛି। ତେବେ ପ୍ରକୃତରେ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁରକୁ ଅଣାଯାଇ ତନାଘନାକୁ ଆହୁରି ତଦନ୍ତକୁ ଆହୁରି କଡାକଡି କରାଯାଇଥିଲା। ଆହୁରି ତଦନ୍ତ କଡାକଡି ବର୍ତ୍ତମାନ ମଧ୍ୟ ଚାଲିଛି ଯେ ଆଉ କଣ କିଛି ରହସ୍ୟ ରହିଛି କି, କାହିଁକି ଏପରି କାଣ୍ଡ ଏ ଭିଆଇଲା। କାରଣ ବିଜେପୁର ଅଞ୍ଚଳରେ ଏହା ଏକ ଚାଞ୍ଚଲ୍ୟ ବିଷୟ ସୃଷ୍ଟି କରିଛି, କାରଣ ଯାହାକୁ ପରିବାର ବାସୀ ଯାହାକୁ ମାନେ ଭାବି ନଥିଲେ ତାଙ୍କ ଝିଅର ଆଉ କିଛି ଦିନ ପରେ ଯେ ବିବାହ କରାଇବାର ଥିଲା, କିନ୍ତୁ ଏପରି ଏକ ଘଟଣା ଘଟିଯିବ ଏବଂ ତାର ପ୍ରେମିକ ଯେ ହତ୍ୟା ଏହା କେହି ଭାବି ନଥିଲେ।
ପୋଷ୍ଟମର୍ଟମ ରିପୋର୍ଟ କେବେ ଆସିବ?
ନିହାତି ଭାବେ ପୋଷ୍ଟମର୍ଟମ, ଯାହା ପୋଷ୍ଟମର୍ଟମ ରିପୋର୍ଟ ଆଉ ଦିନେ 2 ଦିନ ପରେ ଆସିଲା ପରେ ଆହୁରି ସ୍ପଷ୍ଟ ହେବ ଯେ କାରଣ କଣ ରହିଛି, କିପରି ସେ ହତ୍ୟା କରିଥିଲା, କଣ ରହିଥିଲା। ନିଜେ ଶୈତାନ ପ୍ରେମିକ ଜଣକ ତ ସ୍ୱୀକାର କରିଛି, କିନ୍ତୁ ଆହୁରି ତାକୁ ଯାହାକି ଡାକ୍ତରୀ ମାଇନା ପରେ ହିଁ ସମସ୍ତ ବିଷୟ ସ୍ପଷ୍ଟ ହେବ। କାରଣ ପୋଲିସ ଏ ଦିଗରେ ଯିଏ ସନୟ ନାୟକ ରହିଛନ୍ତି, ସେଠାକାର ଯିଏ ଥାନା ଅଧିକାରୀ ଆମକୁ ସୂଚନା ଦଉଥିଲେ ଯେ ଏହାକୁ ନେଇକି ସକାଳରେ ସନ୍ଧ୍ୟା ପର୍ଯ୍ୟନ୍ତ ତନାଘନା, ରାତ୍ରି ପର୍ଯ୍ୟନ୍ତ ଏ ଘଟଣାଟି କଣ ରହିଥିଲା, କିପରି ହେଇଥିଲା, ପ୍ରତ୍ୟେକ ବିଷୟକୁ ସେ ସ୍ଥାନକୁ ନିଜକୁ ସେଇ ଯୋଉ ପ୍ରେମିକ ରହିଥିଲା ତାକୁ ମଧ୍ୟ ନିଆଯାଇଥିଲା। ସେ କୋଉଠି କିପରି ହତ୍ୟା କଲା, କଣ ଥିଲା, ତାର ସିନ୍ ରିକ୍ରିଏସନ କରାଯାଇଥିଲା। ପ୍ରତ୍ୟେକ ଦିଗରୁ ଏହାକୁ ତଦନ୍ତକୁ ନିଆଯାଇଥିଲା। ତେବେ ପ୍ରେମିକ ଶୈତାନ ଏହାକୁ ଏତେ ବଡ ନାରକୀୟ କାଣ୍ଡ କରିବ ବୋଲି କେହି ଭାବିନଥିଲେ, ଯାହାକି ତାଙ୍କ ଗାଁ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ରହୁଛି।
ବହୁତ ବହୁତ ଧନ୍ୟବାଦ। ହିମାଂଶୁ ନନ୍ଦ ଥିଲେ ବରଗଡ଼ ରିପୋର୍ଟର। ଆପଣ ଶୁଣିଲେ କି ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି, କିନ୍ତୁ ସୈତାନ ପ୍ରେମିକ ମାନିଛି ସେ ତା ପ୍ରେମିକାକୁ ହତ୍ୟା କରିଥିଲା। ତଣ୍ଟି ଚିପି ହତ୍ୟା କଲା ପରେ ପ୍ରମାଣ ନଷ୍ଟ ପାଇଁ କୂଅ ଭିତରକୁ ଫିଙ୍ଗି ଦେଇଥିଲା ମୃତଦେହ। ଯେହେତୁ ତାଙ୍କ ପ୍ରେମିକାଙ୍କର ବିବାହ ଅନ୍ୟ ଜଣଙ୍କ ସହିତ ସ୍ଥିର ହୋଇଥିଲା, ତେଣୁ ଏଇ ଘଟଣା ସେ ଘଟେଇଛି। କିନ୍ତୁ ଏବେ ଅପେକ୍ଷା ରହିଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପ୍ରକୃତରେ ସତ୍ୟାସତ୍ୟ ଅଧିକ ସାମ୍ନାକୁ ଆସିବ। ଯାହା ସେ କହୁଛି ତାହା କେତେ ଦୂର ସତ, ସେ ଏକା ନା ତା ସହିତ ଆଉ କିଏ ଥିଲେ ନା ଆଉ କିଛି କାରଣ ଥିଲା ପଛରେ, ଏସବୁ କଥା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ନିଜେ ପ୍ରେମିକ ଜଣକ ମାନି ସାରିଛି ପୋଲିସ ଆଗରେ କି ସେ ହିଁ ହତ୍ୟା କରିଛି, ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସେ।